ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେମିତିକି ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି। କାଳିଆ ଯୋଜନାରେ ସମସ୍ତଙ୍କୁ 25,000 ପାଞ୍ଚଟି କିସ୍ତିରେ ମିଳିବ, ଏକଥା ବି ଜାଣିଛନ୍ତି। ତା ସହିତ ଏକଥା ବି ଜାଣିଛନ୍ତି ଆପଣମାନେ, ଯେଉଁଟାକି ଆପଣ ପିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତିରେ 2000 ଟଙ୍କା ପାଇଛନ୍ତି। ଆଉ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଦେଶର 4 କୋଟି 74 ଲକ୍ଷ ଚାଷୀଙ୍କୁ ଏପ୍ରିଲରେ ଦ୍ୱିତୀୟ କିସ୍ତିରେ ଟଙ୍କା ମିଳିବ। ପ୍ରଥମ କିସ୍ତି ଭଳି ଦ୍ୱିତୀୟ କିସ୍ତିରେ ମଧ୍ୟ ଚାଷୀମାନେ 2000 ଟଙ୍କା ଲେଖାଏଁ ଟଙ୍କା ପାଇବେ। ସୂଚନାଯୋଗ୍ୟ, ଚଳିତ ମାସ 10 ତାରିଖରେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଦେଶର 4.74 କୋଟି ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିଥିଲେ। ଜଣେ ବରିଷ୍ଠ ସରକାରୀ ଅଧିକାରୀ ଶନିବାର କହିଛନ୍ତି, ଏହି 4.75 କୋଟି ଚାଷୀମାନଙ୍କ ମଧ୍ୟରୁ 2.74 ହିତାଧିକାରୀଙ୍କ ପ୍ରଥମ କିସ୍ତିରେ ଟଙ୍କା ମିଳିସାରିଛି। ଶେଷରେ ବଞ୍ଚିଥିବା ଚାଷୀମାନେ ଟଙ୍କା ପାଇବେ। ଅଧିକାରୀ କହିଛନ୍ତି, ଚଳିତ ମାସ ଶେଷ ଯାଏଁ ଅଥବା ଆସନ୍ତା ମାସରେ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବେ। ନିର୍ବାଚନ ଆୟୋଗ କେନ୍ଦ୍ରୀୟ କୃଷି ମନ୍ତ୍ରଣାଳୟ କହିଛନ୍ତି, ମାର୍ଚ୍ଚ 10 ତାରିଖ ପୂର୍ବରୁ ପଞ୍ଜୀକୃତ କରିଥିବା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ଜମା କରିବାକୁ ଅନୁମତି ଦେଇଛି। କେନ୍ଦ୍ର ସରକାର ଅନ୍ତରୀଣ ବଜେଟରେ 75,000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଘୋଷଣା କରିଥିଲେ। ଏହି ଯୋଜନା ଅନୁଯାୟୀ 2 ହେକ୍ଟର ଯାଏଁ ଚାଷ କରୁଥିବା ଚାଷୀଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 6000 ଟଙ୍କା ଦିଆଯିବ। ବଜେଟରେ ପ୍ରଥମ କିସ୍ତିରେ 2000 ଟଙ୍କା ଲେଖାଏଁ ପ୍ରତି ଚାଷୀଙ୍କୁ ଦେବା ପାଇଁ 20,000 ଟଙ୍କା ଅଟକଳ ରଖିଥିଲେ। ତ ଏହି ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ପ୍ରଥମ କିସ୍ତି ଭଳି ଦ୍ୱିତୀୟ କିସ୍ତି ମଧ୍ୟ ଚାଷୀମାନେ 2000 ଟଙ୍କା ଲେଖାଏଁ ଟଙ୍କା ପାଇବେ। ଆସନ୍ତା 10 ତାରିଖରେ ଆପଣମାନେ ସମସ୍ତେ ଆଉ 2000 ଟଙ୍କା ଲେଖାଏଁ ଦ୍ୱିତୀୟ କିସ୍ତିର 2000 ଟଙ୍କା ଚାଷୀମାନେ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।